ଗୋଟେ ପ୍ରଜାପତିର ମନ,
ଆରେ
ତମ ଭଲ ପାଇବା ଭରସାରେ ଗୋଟେ ପ୍ରଜାପତିର ମନ ନେଇ ମୁଁ ଯୋଉ ଅନୁଭବ ସାଉଁଟିଛି, ତାପରେ ବି ତମକୁ ସନ୍ଦେହ କରିବା ଆଦୌ ଠିକ ନୁହେଁ ପାୟଲ। ହେଲେ ପାୟଲ, ତମକୁ ନେଇ ଦେଖିଥିବା ମେଞ୍ଚା ମେଞ୍ଚା ସ୍ୱପ୍ନ କେବେ ପୂରଣ ହବ, ମୁଁ ଖାଲି ସେଇ କଥା ଭାବୁଛି।
ଓ ମାଇ ସୁଇଟ୍ ହାର୍ଟ, ସବୁ ସ୍ୱପ୍ନ କଣ ସାକାର ହୋଇଥାଏ?
ପାୟଲ, ଆରେ ତମ ଭଳି ସାଥୀଟେ ସାଙ୍ଗରେ ଥିଲେ ସବୁ ସ୍ୱପ୍ନ ପୂରଣ ହବାକୁ ବାଧ୍ୟ ହୁଏ।
ପ୍ରୀତମ, ଭାବ ପ୍ରବଣତାକୁ ନେଇ କବିତା ଲେଖାଯାଏ, କିନ୍ତୁ ବାସ୍ତବଠାରୁ ସେ ଅନେକ ଦୂରରେ।
ଏ ପାୟଲ, ଏ ଆରେ କଣ ହେଇଛି ତମର? ମୁଁ ଆଜି ତମ ଭିତରେ ଗୋଟେ ନୂଆ ମଣିଷକୁ ଦେଖୁଛି। କଣ ହେଇଛି ତମର ପାୟଲ?
ନାଇଁ ପ୍ରୀତମ, ତମ ଡାଡିଙ୍କୁ ଦେଖିଲା ପରେ ତାଙ୍କ ମନୋଭାବ ମତେ କାହିଁକି ଅଲଗା ଅଲଗା ଲାଗୁଛି। ମତେ ଲାଗୁଛି ସେ ବୋଧେ ମତେ ବୋହୂ ରୂପେ ଗ୍ରହଣ କରିପାରିବେନି।
ପାୟଲ, ୟାର ଯଦି ସେ ଭୁଲ କରନ୍ତି ତାହେଲେ ଭବିଷ୍ୟତର ପରିଣାମ ପାଇଁ ସେ ନିଜେ ହିଁ ଦାୟୀ ରହିବେ। ମାତ୍ର ତମେ ମୋ ସ୍ତ୍ରୀ ହବା ଅଧିକାର ପାଇବାରେ କେହି ବି ମନା କରିବାକୁ ସାହସ କରିବେନି। ତା ଛଡ଼ା ମମିଙ୍କ କଥାକୁ ଡ୍ୟାଡ କେବେ ଭାଙ୍ଗି ପାରିବେନି। ଆଉ ଯୋଉ ମମି ମୋର ଆଜି ଯାଏ କୌଣସି ଇଚ୍ଛାକୁ ଅପୂରଣ ରଖିନି ପାୟଲ, ଏତେ ସବୁ ପରେ ତମ ମନରେ ଯଦି ଟିକେ ବି ଆଶଙ୍କା ଥାଏ, ଏଇ ମୁହୂର୍ତ୍ତରେ ତମ ହାତରେ ଶଙ୍ଖା ଆଉ ତମ ମଥାରେ ସିନ୍ଦୁର ଦେଇ ତମକୁ ମୋ ସ୍ତ୍ରୀର ଅଧିକାର ଦେଇଦେଲି ପାୟଲ।
ସତେ କହୁଛ? ଓ ମାଇ ସୁଇଟ୍ ହାର୍ଟ।
ଚନ୍ଦନ ମାଗିବା କହୁଛନ୍ତି ମାଗିବା ସିନ୍ଦୁର ଆଉ ବାହାଘର ଆଦୌ ସମ୍ଭବ ନୁହେଁ। ଆଉ ଶୁଣ, ତମେ ଦୁଇ ଜଣ ଯାକ ଯଦି ଭାବପ୍ରବଣତା ହେଇ କିଛି ଗୋଟେ କରିଦେଇ ବସ, ତାହେଲେ ପ୍ରଳୟ କାର୍ଯ୍ୟସୀ ମହାପ୍ରଳୟ ସୃଷ୍ଟି।
ମୋ ଭାଇ, କଣ ହେଇଛି?
ଗୋଟେ ପାଗଳା ହାତୀ ହେଇ ସାରା ଜଙ୍ଗଲଟାକୁ ଦଳି ଚକଟି ଧ୍ୱଂସ କରିଦବ।
କଣ ହେଇଛି ଭାଇ? ଆପଣ ଏମିତି କଣ ପାଇଁ?
ଓ you shut up! ଆବେ ପାୟଲ, ତୋର ପରିଚୟ କଣ? ମୁଁ ପଚାରୁଛି ତୋର ପରିଚୟ କଣ? କଣ ଅଛି ତା ପାଖରେ? କଣ ଭାବିଛୁ, ଛୁଆ ଦି ଚାରିଟା ଜନ୍ମ କରିଦେଇ ରାସ୍ତା କଡ଼ରେ ବୁଲି ଭିକ ମାଗିବୁ? ସେଇଥିପାଇଁ ତାକୁ ତୁ ବାହା ହେବୁ?
ଆପଣ ଏମିତି କଣ କହୁଛନ୍ତି ଭାଇ?
ଆରେ ଆଉ କଣ କହିଥାନ୍ତି? ସେ କଣ ରାସ୍ତା କଡ଼ରେ ବୁଲିକି ଭିକ ମାଗିବ?
ହେଲେ ଭାଇ, ଆପଣ ତ କହିଥିଲେ ସେ ଚନ୍ଦନପୁର ଗାଁର ପାଖ ସବୁ ଜମିକି ଲିଜରେ ଆଣିବା।
ଆରେ କହିଛି ମାନେ ମୁଁ ଚନ୍ଦନପୁରଟାକୁ ମଶାଣି ସଜେଇ ସବୁ ଯାକ ଜମି ଆଣିଦେବି।
ତାହେଲେ ଠିକ ଅଛି ଭାଇ।
ହେଲେ ଟଙ୍କା କୋଉଠୁ ଆସିବ? ଆରେ କଣ ଅଛି ତମ ପାଖରେ? ଟଙ୍କା, ବ୍ୟାଙ୍କ ବାଲାନ୍ସ ନା ସୁନା ଗହଣା ଅଛି ଯେ ତମେ ବ୍ୟାଙ୍କରେ ବନ୍ଧା ଥୋଇ ଦେଇ ଟଙ୍କା ନେଇ ଆସି?
ଭାଇ, ମୁଁ ଆଜି ଡ୍ୟାଡକୁ କହି ମୋ ଅଧିକାର ସବୁ ଛଡ଼େଇ ଆଣିବି।
ଯାଅ ଯାଅ, କିନ୍ତୁ ଶୁଣ, ତମ ଡ୍ୟାଡ କିନ୍ତୁ ବହୁତ ଚାଲାକ। କାରଣ ତମ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେ ତମ ମମି ନାଁରେ ୱିଲ୍ କରିଦେଇଛନ୍ତି।
ପ୍ରୀତମ, ତାହେଲେ ତ ଭଲ ହେଲା। ପ୍ରୀତମ ଯାହା କହିବେ ତାଙ୍କ ମମି ଅନ୍ଧ ଭାବରେ ସେ କଥା ସବୁ ରାଜି ହେଇଯିବେ।
ନାଇଁ ପାୟଲ ନାଇଁ, ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ।
ମାନେ?
କାରଣ ପ୍ରୀତମ ତାଙ୍କ ଜନ୍ମ କଲା ପୁଅ ନୁହଁ। ପ୍ରୀତମକୁ ଜନ୍ମ କରି ସାରିବା ପରେ ତାଙ୍କ ମା ମରିଗଲେ, ଆଉ ସେଇ ସୁଯୋଗ ନେଇ ପାର୍ଥ ବାବୁ ତାଙ୍କ ମମିକୁ ଦ୍ୱିତୀୟ ମ୍ୟାରେଜ କଲେ।
କଣ କହିଲେ? କଣ କହିଲେ ଆପଣ? ମୋ ମମି ମୋ ନିଜ ମା ନୁହେଁ? ମୋ ମା ମରିଯାଇଛି।
ନୋ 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 ନୋ, ସିଏ ତମ ମା ନୁହନ୍ତି, ତମ ସାବତ ମା।
ମା ମରିଯାଇଛି, ମୋ ମା ମରିଯାଇଛି।
ହଁ।
ଏ ପାୟଲ, ମୋ ମା ମରିଯାଇଛି। ମମି ମୋ ମା ନୁହେଁ ପାୟଲ।
ଓହୋ ପ୍ରୀତମ, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ସବୁ ପରେ ବି ତମ ଡାଡିଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହଉଛ ତମେ।
ନାଇଁ ପାୟଲ ନାଇଁ, ସବୁ ପରେ ବି ସେ ଉତ୍ତରାଧିକାରୀ ପ୍ରୀତମ ହେଇପାରିବେ।
ମାନେ?
କାହିଁକି ଜାଣିଛ? ଯେ ଘରର ପୁଅ 25 ବର୍ଷ ହେଲା ସେ ବାହାରେ ରହୁଥିଲା, ଆଜି ସେ ଘରକୁ ଫେରୁଛି। ଆଉ ଶୁଣ, ପାରିବ ଯଦି ତମର ଜୀବନର ସିଏ ହଉଛି ବଡ ଶତ୍ରୁ, ସେ ଯେମିତି ଏ ଘରେ ପାଦ ରଖି ନପାରେ। ଆଉ ଗୋଟେ କଥା ବି ଶୁଣିନିଅ, ଇଏ ହଉଛି କୋର୍ଟ ବଣ୍ଡ। ଏଇ କୋର୍ଟ ବଣ୍ଡରେ ତମ ମମିଙ୍କ ଠାରୁ ଗୋଟେ ସିଗ୍ନେଚର ଆଣିବ ଭାଇ, ତାପରେ ଦେଖିବ ଖେଳଟା ପୁରା ଜମିବ। କାହିଁକି ନା ଏ ସିଗ୍ନେଚର ଆଣି ସାରିବା ପରେ ରାଘବ ପଟ୍ଟନାୟକର ଯେତେ ସବୁ ଧନ ସମ୍ପତ୍ତି ଅଛି ଆପେ ଆପେ ତମ ହାତ ମୁଠା। ମୁଁ ଏବେ ଆସୁଛି ପ୍ରୀତମ,
ଠିକ ଅଛି ଭାଇ, ଆପଣ କହିଥିବା ଦିଟା ଯାକ କାମ ଏକା ଥରକେ ହବ।
ଠିକ ଅଛି, ମୁଁ ଏବେ ଆସୁଛି। ଆଉ ଗୋଟେ କଥା ବି ଶୁଣିନିଅ, ଯେ ପର୍ଯ୍ୟନ୍ତ ଏ ଦିଟା ଯାକ କାମ ତମେ ନ କରିଛ ସେ ପର୍ଯ୍ୟନ୍ତ ତମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କେବେ ବି ମିଳାମିଶା ହେଇପାରିବ। ଡମ୍ ଡମ୍ ଟିଗା ଟିଗା ମୌସମ ପିଗା।
ପ୍ରୀତମ, ଦେଖ, ତମକୁ ଯେମିତି ହେଲେ ଦୁଇଟା ଯାକ କାମ କରିବାକୁ ପଡିବ, ତା ନହେଲେ ଭାଇ କୌଣସି ପରିସ୍ଥିତିରେ ବି କିଛି ବି ନିଷ୍ପତ୍ତି ନେଇପାରନ୍ତି। ଏମିତି ବି ଆମର ମିଳାମିଶାଟା ବି ସେ ବନ୍ଦ କରିଦେଇ ପାରନ୍ତି। ଶୁଣ, ତମେ ଯାହା ହେଲେ ଏଇ ଦିଟା ଯାକ କାମ ନିଶ୍ଚୟ କରିବ, କରିବ ନାହିଁ କୁହ?
ଓ ପାୟଲ, ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି ପାୟଲ?
ଦେଖିଲ ତ ତମ ଡାଡି ମମିଙ୍କର କେଡେ ବଡ ଷଡଯନ୍ତ୍ର, ଦେଖିଲ ତ? ତମ ଡାଡିଙ୍କର ସବୁ ସମ୍ପତ୍ତିର ତମେ ଉତ୍ତରାଧିକାରୀ ହବ ବୋଲି ତମ ମମି କୌଶଳ କରି ସବୁ ସମ୍ପତ୍ତି ନିଜ ନାଁରେ ୱିଲ୍ କରିଦେଇଛନ୍ତି। ଆଉ ତମ ମା ନିଜ ପୁଅକୁ କୋଉଠି 25 ବର୍ଷ ହେଲା ଲୁଚେଇ ରଖିଛନ୍ତି। ଆଜି ସବୁ ସେ ସମ୍ପତ୍ତିର ମାଲିକ କରିବେ ବୋଲି ସେ ଆଜି ଏ ଘରକୁ ଡାକୁଛନ୍ତି। ଦେଖିଲ ତ କେତେ ବଡ ଚକ୍ରାନ୍ତ ଚଲେଇଛନ୍ତି, ନିଜେ ଦେଖିଲ ତ?
ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ମୋ ସାଙ୍ଗରେ ଯୋଉମାନେ ଛଳନା କରିଛନ୍ତି ମୁଁ କାହାରିକି ବି ଛାଡ଼ିବିନି। ମୋ ଅଧିକାରକୁ ମୁଁ ନିଶ୍ଚୟ ଛଡ଼େଇ ଆଣିବି।
ପ୍ରୀତମ, ଭାଇ, ଏତେ ରାତି ହେଲାଣି, ଘରକୁ ନ ଯାଇ ତୁ ଏଠି କଣ କରୁଛୁ? ବାବା, ଏବେ ଯାଇ ତୁ ବିଶ୍ରାମ ନେଇନୁ କାହିଁକି ରେ?
ମୋ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ପରି ମୁଁ ଏ ମହାଶୂନ୍ୟରେ ଘୁରି ବୁଲୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ପ୍ରୀତମ, ଏ ପ୍ରୀତମ,
ହଁ, ତୁ କହ ମମି, ମୋ ମା କିଏ? ମୋ ଜନ୍ମଦାତ୍ରୀ ମା କିଏ କହ ମମି।
କୁହନ୍ତୁ, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ, ପ୍ରୀତମଙ୍କ ମା କିଏ କୁହନ୍ତୁ।
ମୁଁ ହଉଛି ତା ମା।
ମିଛ କଥା।
ନାଇଁ, ମିଛ କଥା ନୁହେଁ। ଏ ବାବା, କାହିଁକି ଏମିତି ଦୁଃସ୍ୱପ୍ନ ଭଳି ଦେଖୁଛୁ ବୋଲି କହିଲୁ? ବାବା, ତୁ ମତେ ବିଶ୍ୱାସ କରେ, ମୁଁ ହଉଛି ତୋ ମା।
ବିଶ୍ୱାସ କରିବେ? ବିଶ୍ୱାସ କରିଥିଲେ ବୋଲି ଆଜି ସେ ଜନ୍ମଦାତ୍ରୀ ପାଇଁ ଛଟପଟ ହଉଛନ୍ତି।
ଓହୋ ଭାଇ, ତୁ ଟିକେ ଚୁପ୍ ହେଇ ରହ, ଜମା ବି ପାଟି କରନା।
ସତ କୁହନ୍ତୁ, ସତ କୁହନ୍ତୁ ଆଣ୍ଟି, ପ୍ରୀତମଙ୍କ ମା କିଏ?
ଏ ବାବା, ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋ ମା।
ହଁ, ଆପଣ ସତ କହୁଛନ୍ତି? ଆପଣଙ୍କର ଗର୍ଭଧାରିଣୀ ମା 10 ମାସ 10 ଦିନ ଗର୍ଭରେ ଧରି ଆପଣଙ୍କ ପ୍ରୀତମକୁ ଜନ୍ମ ଦେଇଥିଲେ। ସତ କୁହନ୍ତୁ, ସତ କୁହନ୍ତୁ, ପ୍ରୀତମଙ୍କ ମା କିଏ? ସତ କୁହନ୍ତୁ।
ହଁ, ମୁଁ ହଉଛି ସେଇ ଅଭାଗିନୀ ମା। ମୁଁ ହିଁ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି। ଏ ବାବା, ମତେ ବିଶ୍ୱାସ କର, ମୁଁ ହଉଛି ତୋରି ମା।
ମମି, ତମେ ଯଦି ସତ କହୁଛ, ଏଇ କଥାଟା ମୋ ମୁଣ୍ଡରେ ହାତ ରଖି କହିପାରିବ?
ନାଇଁ,
କାହିଁକି ନୁହେଁ?
ଜମା ବି ପାରିବିନି।
ବାহ ମମି ବାହ, ତମେ ଭାବୁଛ ଏ ପ୍ରୀତମ କିଛି ଜାଣିନି? ମୁଁ ସବୁ ସତ କଥା ଜାଣି ବସିଛି ମାମା। ଆଜି ଯାଏ ସବୁ ସ୍ନେହ ମମତା ଛଳନା ଥିଲା, ଧୋକା ଥିଲା ସବୁ।
ନାଇଁ ରେ, ଏ ଦୁନିଆରେ ସବୁ ଦେବତା ଦେବତାଙ୍କ ରାଣୀ ପକେଇ କହୁଛି, ମୁଁ ହଉଛି ତୋ ମା। ମୁଁ ମୋ ସ୍ନେହ ମମତାରେ ମୁଁ ତୋତେ କେବେ ବି ଊଣା କରିନି। ମୋ ଜୀବନଠାରୁ ମୁଁ ତୋତେ ଅଧିକ ଭଲ ପାଇଛି।
ସେ ସଫେଇ ଦେବା କିଛି ଦରକାର ନାହିଁ। ଜନ୍ମଦାତୀ ଠାରୁ ଯିଏ ଅଧିକ ସ୍ନେହ ମମତା ଦେଇଥାଏ ସେଇଟା ମା ନୁହେଁ, ସେଇଟା ଗୋଟିଏ
ଡାହାଣୀ। ଏଇଆ ନା, ଗୋଟେ ମା ଦେବକୀ ମା ହେଇପାରେ, ହେଲେ ଯଶୋଦା ମା ହବାଟା ଗୋଟେ ଗୌରବର କଥା।
ସେସବୁ ପୁରାଣର ଗପ ମମି। ଆଜିର ଏ ଦୁନିଆରେ ଯେ ଯଶୋଦା ମା ହେବାକୁ ଚେଷ୍ଟା କରେ, ଏ ଦୁନିଆ ତାକୁ ସନ୍ଦେହ କରେ।
ପ୍ରୀତମ, ଥାଉ ପ୍ରୀତମ, ଥାଉ। କଥା କଣ କି, ତମ ମା ଯେତେବେଳେ କହୁଛନ୍ତି ଯଶୋଦା ମା ପରି ଗୌରବ ଅର୍ଜନ କରିପାରିଛନ୍ତି, ତାହେଲେ କଣ କରିପାରିବେ ନିଜ ପୁଅ ପାଇଁ?
ମୁଁ ଯାହା କରିପାରିବି ସେ କଥାଟା ତୁ ସ୍ୱପ୍ନରେ ସୁଦ୍ଧା ଭାବିପାରିବୁ। ଗୋଟେ ମା ତା ପୁଅ ପାଇଁ ସବୁ କିଛି କରିଦେଇପାରେ, ଦରକାର ପଡ଼ିଲେ ସେ ତା ଜୀବନ ବି ଦେଇ ଦେଇପାରେ।
ମମି, ତମେ ଯଦି ମୋ ପାଇଁ ତମ ଜୀବନଟା ଦେଇଦବ, ମୋ ପାଇଁ ଗୋଟେ ଛୋଟିଆ କାମଟେ କରିପାରିବ ମମି?
କହନି ପ୍ରୀତ, କୋଉ କାମ କରିବି କହ?
ଏଇ ପେପରରେ ଗୋଟେ ସିଗ୍ନେଚର କରିପାରିବ?
ସିଗ୍ନେଚର ମାରିବି, କିନ୍ତୁ ଏଇ ଏଇଟା କୋଉ
ୟେସ୍।
କରିନିଅନ୍ତୁ ପୁଅର ଭବିଷ୍ୟତ ପାଇଁ।
ଭବିଷ୍ୟତ ପାଇଁ? ସେଇଟା କୋଉ
ପେପରରେ ମମି ଆପଣ ସିଗ୍ନେଚର କରିବେ ନା?
ନାଇଁ, ମୁଁ ଏ ବ୍ୟାପାରେ ସିଗ୍ନେଚର କରିପାରିବି
କାହିଁକି କରିପାରିବେନି? ଏବେ ପରା କହୁଥିଲେ ନିଜ ପୁଅ ପାଇଁ ଦରକାର ପଡ଼ିଲେ ଜୀବନ ଦେଇଦେବେ, ଭବିଷ୍ୟତ ପାଇଁ ସାମାନ୍ୟ ଦସ୍ତଖତ ବି କରିପାରିବେନି। କାହିଁକି?
କାହିଁକି ନା ମୁଁ ହଉଛି ଗୋଟେ ହିନ୍ଦୁ ନାରୀ। ମୋ ପାଇଁ ମୋ ପୁଅ ଯେତିକି ବଡ଼, ତାଠାରୁ ମୋ ଶଙ୍ଖା ସିନ୍ଦୁର ଆହୁରି ବଡ଼। କାହିଁକି ନା ମୋ ସ୍ୱାମୀ ହଉଛନ୍ତି ଏ ଘରର ମୁରବୀ, ଏ ଘରର ମୁରବୀ ସିଏ। ଯଦି କହିବୁ ତୋ ଭବିଷ୍ୟତ ପାଇଁ ଜିଦି କରି ତୋ ବାପାଙ୍କୁ ତୋ ପାଇଁ କିଛି କହିଦେଇ, ହେଲେ ତାଙ୍କ ଅଜାଣତରେ ମୁଁ ତାଙ୍କ ସହିତ କୌଣସି ବିଶ୍ୱାସଘାତକ କରିପାରିବି।
ଏ ମମି, ତମେ ତାହେଲେ ଏଥିରେ ସିଗ୍ନେଚର କରିବନି?
ହିନ୍ଦୁ ଘରର ନାରୀ ମୁଁ ପାରିବିନି। କାହିଁକି ତୁମ ଉପରେ ଅପବାଦଟାକୁ ମୁଣ୍ଡରେ ଲଦି ଦଉଛ? ଏ ବାବା, କହିବି ଯଦି ତୋ ବାବାଙ୍କୁ କହି ଏଇ ଝିଅ ସହିତ ତୋର ବାହାଘର କରିବି।
ସେ ଗପ ଶୁଣିବା କିଛି ବି ଦରକାର ନାହିଁ। ପ୍ରୀତମ, ଶୁଣ ପ୍ରୀତମ, ଯଦି ସିଧା ଆଙ୍ଗୁଠିରେ ଘିଅ ନ ଉଠୁଛି ତାହେଲେ ଆଙ୍ଗୁଠିଟା ବଙ୍କା କରିବାକୁ। ଆମ କାମ ହାସଲ କରିବା ପାଇଁ ହେଲେ ଆମକୁ ଅନ୍ୟ ରାସ୍ତା ଆପଣେଇ ନେବାକୁ। ଶୁଣ, ଯାଅ ଏ ଛଳନାମୟୀ ଡାହାଣୀ ଠାରୁ ଜୋର ଜବରଦସ୍ତ ସେଥିରେ ସିଗ୍ନେଚର ନେଇ ଆସ।
କଣ କହିଲୁ? ମୁଁ ଛଳନା? ମୁଁ ଗୋଟେ ଡାହାଣୀ? ଆବେ, ତୋ ମୁହଁକୁ ତୁ କେବେ ଆଇନାରେ ଦେଖିବା ପାଇଁ ଚେଷ୍ଟା କରିଛୁ? ତୁ ବି ସେଇଠି ଠିଆ। ତୋ ପରିଚୟଟା ମୁଁ ଆଗେ ମାଗୁଛି, ସେ ପରିଚୟଟା ଆଗେ। ଆରେ ଯୋଉ ଝିଅ ଅବିବାହିତ ଅବସ୍ଥାରେ ପରପୁରୁଷମାନଙ୍କ ସହିତ ବୁଲି ରାତି ରାତି ହୋଟେଲକୁ ଯାଏ, ପାର୍କକୁ ବୁଲେ, ତାକୁ ଏ ସମାଜ କଣ କୁହେ? ହଁ, ଯୋଉ ଝିଅ ପରମାନଙ୍କ କଥାରେ ମୁଣ୍ଡ ପୁରାଏ, ତାକୁ ଏ ସମାଜରେ ଲୋକମାନେ କଣ କୁହନ୍ତି?
ପ୍ରୀତମ,
ଏ ଚୁପଚାପ ସେଇଠି ଠିଆ। ଏ ମୋ ଘର ଭିତରେ ଠିଆ, ମତେ କଥା କହିବା ପାଇଁ ସାହସ କଲୁ କେମିତି?
ମମି, ବହୁତ ହେଇଗଲା ମମି, ବହୁତ ହେଇଗଲା। ତମେ ଯଦି ପାୟଲ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର,
କଣ କରିବୁ ଭାଇ? କଣ କରିପାରିବୁ?
ମମି, ମୁଁ ତମକୁ ଏ ଘରୁ କଳା ଧକ୍କା ଦେଇ ବାହାର କରିଦେବି।
କଣ କରିବୁ? ଏ ବାବା, ତୁ ମୋର ସେଇ କାହ୍ନା ନା?
ହଁ ମା, ସେଦିନ ଯୋଉ ପର ପିଲାଟାକୁ ମାଡ଼ ମାରି ଯାଇ ତୁ ତ ନିଜକୁ ଅଭିମାନ କହିଥିଲୁ, ଅନ୍ୟ ହାତରେ ଟେକି ଦେଇଥିଲୁ। ଆଜି ବାପାଙ୍କର ପରିଚୟ ପାଇ ମୁଁ ତୋରି କୋଳକୁ ଫେରି ଆସିଛି ମା, ତୋରି ପୁଅ ମୁଁ କାହ୍ନା।
ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ସରିବନି ଆମ
ଦେଖିଲ ତ, ମା ପୁଅଙ୍କର ମହାମିଳନ ନିଜ ଆଖିରେ ଦେଖିଲ ତ? ଏଇ ହଉଛି ଯଶୋଦା ମାର ଅସଲ ପରିଚୟ। ନାଇଁ ବାବା, ସେ କିଛି ନାହିଁ। ବାବା, ତୁ ତ ବଡ଼ ଭାଇକୁ ଦେଖିବା ପାଇଁ ଚାହୁଁଛୁ ନା?
ଭାଇ,
ହଁ, ଦେଖିବା ପାଇଁ ଚାହୁଁଛୁ ନା? ଏଇ ନେ, ଏଇ ହଉଛି ତୋ ବଡ଼ ଭାଇ।
ମା, ଏ ବାବୁ ତ ସେଦିନ ଭାଇ, ସେଦିନର ସେ ଦୁର୍ଘଟଣା ପାଇଁ ମୁଁ ଅନେକ ଥର ତମକୁ ଅନେକ କଥା କହିସାରିଛି ଭାଇ। ଆଉ ସେ ଦୁର୍ଘଟଣା ପାଇଁ ମୁଁ ବି ତମ ଉପରକୁ ହାତ ବି ଉଠେଇ ଦେଇଛି ଭାଇ। ଏ ସାନ ଭାଇଟାକୁ କ୍ଷମା କରିବୁନି? ସେଦିନର ସେ ଦୁର୍ଘଟଣା ପାଇଁ ମୁଁ ତୋ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି ଲୋ ଭାଇ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୁ ମତେ।
ଆଉ ତୋ ଭଳିଆ ଗୋଟେ ଛୋଟ ଲୋକ ମତେ ଭାଇ ଡାକିବ? ମତେ ତ ଦେଖିଲା ବେଳଠୁ ମୋ ରକ୍ତରେ ନିଆଁ ଲାଗିଗଲା। ଘରେ ରହିପାରିବନି ମମି।
କାହିଁକି ରହିପାରିବନି? କାହିଁକି ରହିପାରିବନି?
ମୁଁ ସେ କଥା କହିପାରିବିନି ମମି, କିନ୍ତୁ ଏ ହାରାମି ଏ ଘରେ ରହିବନି ମାନେ ରହିବନି। ଯାଇନୁ ଏଥର ଯାଇ ଚାଲ।
ମାର ପ୍ରୀତମ, ମାର, ମାରିକି ଏଇଟା ଘରୁ ବାହାର କରିଦିଅ। ଆରେ ମାର ତାକୁ, ମାର,
କହିଲି ଶୁଭିଲାନି? ଚାଲ।
ଭାଇ, ମୋ କଥାଟା ଶୁଣ।
ମାର ପ୍ରୀତମ, ମାର। ସେଦିନ ତମକୁ ସେ ଲାଲି ଆଖି ଦେଖିଥିଲା ନା, ଆଜି ପୋଡ଼ା ଗଣ୍ଡା କରି ତମେ ହିସାବ ନିଅ। ଆରେ ମାର ପ୍ରୀତମ, ମାର ତାକୁ।
ଏ ଘରୁ ତାକୁ ବାହାର କରିଦେବା ପାଇଁ ତୁ କିଏ ବେ?
ପ୍ରୀତମକୁ ପଚାରିବା ପାଇଁ ଆପଣ କିଏ?
ସେଇଠି ଝିଅ,
ଏଇଟା ଏ ଘରେ ରହିବନି ମାନେ ରହିବନି। ଏଇଟା ହଉଛି ମୋର ଫାଇନାଲ। ଇଏ ଯଦି ଏଠି ରହେ, କେତେବେଳେ କିଛି ନା କିଛି ଘଟଣା ଘଟିପାରେ ମମି।
ତୁ ପାଗଳ ହେଇଯାଉଛୁ।
ମା, ଭାଇ,
ନାଇଁ, ଜମା ବ୍ୟସ୍ତ ହବନି, ସେ ଏଠୁ କୁଆଡ଼େ ବି ଯିବନି।
ମୋ କଥା ଶୁଣ। ମା ଲାଗିମା, ଦରକାର ପଡ଼ିଲେ ମୁଁ ପଳେଇବି। ମୋ କଥା ଶୁଣ ଭାଇ, ମୋ କଥା ଶୁଣ ଭାଇ। କେବଳ ସେଦିନ ମୋ ମା ମତେ ଆକଟ କରିଥିଲା ବୋଲି ଆଜି ପର୍ଯ୍ୟନ୍ତ କଦର୍ଯ୍ୟ କୁତ୍ସିତ ରୂପକୁ ମୁଁ ଦେଖି ଆସିଛି ଭାଇ। ହେଲେ ଆଜି ଯେତେବେଳେ ତୁ ମୋ ଠାକୁରାଣୀ ଭଳି ମା ଉପରକୁ ହାତ ଉଠେଇ ତୁ ତାକୁ ଜବାବ ଦେଇଛୁ, ଛାଡ଼ିବିନି ଭାଇ। ଏ କାହ୍ନାର ସହିବାର ଶକ୍ତି ସରି ଯାଇଛି ଭାଇ, ମୁଁ ତତେ ଆଜି ଛାଡ଼ିବିନି। କଣ କହିଲୁ? ମନେ ମନେ ତୁ ଦାଦା ବେ।
ପ୍ରୀତମ, କଣ ତୁ ଭାବିଛୁ ମନେ ମନେ? ଆରେ ତାକତ ଦେଖୁଛୁ, ତାକତ। ବାହାର ଏଠୁ, ବେଡ ରୁମରେ ରେଷ୍ଟ କର ଯା।
ନାଇଁ ନା, ଏଇଟା ଏ ଘରେ ରହିପାରିବନି ନା।
କାହ୍ନା ଏ ଘରେ ଅଲବତ ରହିବ। ଏ ଘରୁ ହୁଏତ ସମସ୍ତେ ଚାଲି ଯାଇପାରନ୍ତି, କିନ୍ତୁ କାହ୍ନା ଏ ଘରେ ରହିବ ହିଁ ରହିବ।
ମୁଁ କିନ୍ତୁ ତାକୁ ରଖେଇଦେବି ନା।
ସେ ଅଲବତ ଏ ଘରେ ରହିବ ହିଁ ରହିବ।
ସିଏ ରହିଲା ମାନେ କିଛି ନା କିଛି ଘଟଣା ଦୁର୍ଘଟଣା ମୁଁ ଘଟେଇଦେବି ନା।
କିଛି ସମସ୍ତେ ଚାଲିଗଲେ ବି।
ଓହୋ,
ବୁଝିଲ ପ୍ରୀତମ, ତମେ କାହିଁକି ଏମିତି ସବୁ କଥାବାର୍ତ୍ତା କରୁଛ କହିଲ? ଯାଅ ଯାଅ, ସିଆଡ଼େ ବେଡ୍ ରେଷ୍ଟ ନବ। ଆଚ୍ଛା ପ୍ରଜ୍ଞା,
ଦିଅ ପ୍ରଳୟ। ଆରେ ଲଜ୍ଜା ହଉଛି ନାରୀର ଭୂଷଣ। ଲାଜ ସରମକୁ ଜଳାଞ୍ଜଳି ଦେଇ ବାହାରେ ଏତେ ସମୟ ବୁଲିବା ସମସ୍ତେ।
ସେ ବାହାର କୋଉଠି ବୁଲିଲା? ପାୟଲ ତ ମୋ ପାଖକୁ ଆସିଥିଲା।
ଯା।
ଠିକ ଅଛି।
ସମସ୍ତେ ତମ ଡାଡି ଏସବୁ ଯୋଉ କଥା କହିଗଲେ, ତାର ଫାଇନାଲ ହବା ନିହାତି ଦରକାର। ଏ କଥାରେ କିଛି ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ ତମେ ପାୟଲ ସାଙ୍ଗରେ ମିଶି ପାରିବନି କି ପାୟଲ ସହିତ କୌଣସି ସମ୍ପର୍କ ହିଁ ନାହିଁ।
ପାୟଲ,
ମନେ ଥାଏ ଯେମିତି, ମୁଁ ହଉଛି Payal. Slowly, slowly sound, but very pure.
ମୋ କଥା ବି ଶୁଣି ରଖ ତମେ ମାନେ।
Payal, ଏ ପାୟଲ।
ପ୍ରୀତମ, ପ୍ରୀତମ, କାହ୍ନା ଏ ଘରେ ରହିବ ହିଁ ରହିବ। କାହ୍ନା ଦେହରେ ଟିକେ ବି ଧୂଳି ପଡ଼ିଲେ ମୁଁ ଏକ ନିଶ୍ୱାସରେ ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେବି, ଯୋଉ ନିଷ୍ପତ୍ତିରେ ଭୂମିକମ୍ପ କି ଝଡ଼ ସୃଷ୍ଟି ହେଇପାରେ, ଝଡ଼। ଆ କାହ୍ନା, ଭିତରକୁ ଆ।